18ଟା ପଞ୍ଚାୟତ ସବୁ ଯାକ ଏଇଠିକି ଆସିବ। କ୍ଷୀର କେହି ବିକିବେନି ଏଦିନ। ଯିଏ ବିକିବ ତାକୁ ଫାଇନ୍ ହେବ। ସେ ମହାପ୍ରଭୁ ଦୟା, ତାର କ୍ଷୀର ନଥିବ, ଉଡ଼ିଯିବ।
ଆପଣ ଅନେକ ଶୈବପୀଠ ବୁଲିଥିବେ, ହେଲେ ଆମେ ଆପଣଙ୍କୁ ପୁରୀର ଏମିତି ଏକ ଶୈବପୀଠ ବିଷୟରେ କହିବୁ ଯାହାର ପରମ୍ପରା ଟିକେ ନିଆରା। ଆଜ୍ଞା ହଁ, ପୁରୀ ଲୋକନାଥ ରୋଡ଼ସ୍ଥିତ ପ୍ରଭୁ ଶଙ୍କରେଶ୍ୱରଙ୍କ ଜନ୍ମ ଉତ୍ସବରେ 18ଟି ପଞ୍ଚାୟତରୁ କ୍ଷୀର ଆସି ଅଭିଷେକ କରାଯାଏ। ଏହି ଅବସରରେ କେହି ବି ଗଉଡ଼ କ୍ଷୀର ବିକ୍ରି କରନ୍ତି ନାହିଁ। ବିକ୍ରି କଲେ ଜୋରିମାନା ହୁଏ।
ପ୍ରତି ବର୍ଷକ ତାର ଜନ୍ମଦିନ ଶଙ୍କର କ୍ଷୀର ସାଗର ହେଉଛି। ବହୁତ ଲୋକ ଆଉଛନ୍ତି ଖାଇବାକୁ। 15-20 ହଜାର ସେଦିନ ମାଗଣା, କିଛି କାହାକୁ ପଇସା ପତ୍ର ନାହିଁ, କିଛି ନାହିଁ। ସବୁ ଲୋକ ଆଜି କ୍ଷୀର, ଯେତେ କ୍ଷୀର ଯାଦବ ଲୋକ ଅଛନ୍ତି, 18 ଦେଶ ଯାଦବ ଏଠି କ୍ଷୀର ଆଣିକି ସମସ୍ତେ ଦିଅନ୍ତି। ଟୋଟାଲ କେହି କ୍ଷୀର ବିକା ହେବନି। ଯିଏ ବିକା ହେବ ତାକୁ ଜୋରିମାନା ହେବ। ସୋମବାର, ସନ୍ତି ସୋମବାର, ବୈଶାଖ ମାସ ଶୁକ୍ଳପକ୍ଷ। ସମସ୍ତ 18 ଦେଶ ଆଜ୍ଞା, 18ଟା ଗାଁ ବୋଲେ ବୋଲେ 18ଟା ପଞ୍ଚାୟତ ସବୁ ଯାକ ଏଇଠିକି ଆସିବ। କ୍ଷୀର କେହି ବିକିବେନି ଏଦିନ। ଯିଏ ବିକିବ ତାକୁ ଫାଇନ୍ ହେବ। ସେ ମହାପ୍ରଭୁ ଦୟା, ତାର କ୍ଷୀର ନଥିବ, ଉଡ଼ିଯିବ।
ଆଜ୍ଞା ହଁ, ଏହା ପଛରେ ଏକ କିମ୍ବଦନ୍ତୀ ମଧ୍ୟ ରହିଛି। ଆଗରୁ ଏହି ସ୍ଥାନ ବଣ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା ଆଉ ଏଠାରେ ଗଉଡ଼ମାନେ ଗାଈ ଚରାଉଥିଲେ। ଏହି ସ୍ଥାନରେ ଏକ ଗାଈ ପ୍ରତ୍ୟେକ ଦିନ କ୍ଷୀର ନିଃସୃତ କରୁଥିବାର ଜଣେ ଗଉଡ଼ ପୁଅ ଦେଖିବା ପାଇଁ ପାଇଲେ। ଆଉ ସେଠାରେ ଖୋଳିବା କ୍ଷଣି ପ୍ରଭୁ ଶଙ୍କରେଶ୍ୱରଙ୍କ ଫୁଟନ୍ତା ଲିଙ୍ଗ ବାହାରିଥିଲା। ସେବେଠାରୁ ବୈଶାଖ ମାସ ଶୁକ୍ଳପକ୍ଷ ସରନ୍ତି ସୋମବାରରେ ଶଙ୍କରେଶ୍ୱରଙ୍କ ଅଭିଷେକ ପାଇଁ 18 ପଞ୍ଚାୟତ କ୍ଷୀର ଯୋଗାଇ ଆସୁଛନ୍ତି।
ବେହେରା ଗାଈ ଚରଉଥିଲେ ଏଠି ଜଙ୍ଗଲରେ। ଜଙ୍ଗଲରେ ଚରେଇଲା ଭିତରେ ସେ ଦିନେ ଗଲା ଗାଈ କ୍ଷୀର କୁଆଡ଼େ ଯାଉଛି ଗାଈ, ବେହେରା କହୁଛି କୁଆଡ଼େ ଗଲା ଗାଈ କ୍ଷୀର। ସିଏ ଆସିକି ତ ଲୁଚିକି ଏଇଠି ଦେଇ ଦେଇକି ଯାଉଛି। 3 ଦିନ 4 ଦିନ ପରେ ବେହେରା ଦେଖିଲା, କହିଲା କୁଆଡ଼େ ମୋ କ୍ଷୀର ଯାଉଛି କି, ଆଉ ସାପ ଫାପ ଖାଇଯାଉଛି କି? ସେ ତା ପଛେ ପଛେ ସେ ଆଇଲା ରାତି 4ଟାରୁ। ରାତି 4ଟାରେ ପଛେ ପଛେ ଆଇଲା, ମହାପୁରୁଷ ଠିଆ ହେଇଛନ୍ତି, ଗାଈ ଠିଆ ହେଇଛି, ମନକୁ କ୍ଷୀର ବୋହୁଛି। ଇଏ ଗୋଟେ ଗଉଡ଼ର 5 ଜଣ ଧରିଥିଲା। 5 ଜଣ ଧରିଲା ଭିତରେ ଏଇଠି ଗୋଟେ ଢିଅଟେ ମାରିଦେଲା, ସେଟା କ'ଣଟେ ବୋଲି ମହାପ୍ରଭୁଙ୍କ ଆଗରେ ଟିକେ ଖଣ୍ଡିଆ ହେଇଯାଇଛନ୍ତି। ଆଉ ଏଠୁ ମହାପ୍ରଭୁ ବେହେରାମାନଙ୍କୁ ସ୍ୱପ୍ନିଲେ, ମୁଁ ଏଠି ଶଙ୍କରେଶ୍ୱର।
ବେହେରାମାନେ ସବୁ ଗାଈ ଗୋଗୋଷ୍ଠ ନେଇ ଏଠାରେ ସବୁ ଗାଈମାନଙ୍କୁ ଚରଉଥାନ୍ତି। ସେମାନେ ସବୁ ଯେ ଯାହା ସ୍ଥାନରେ ଯିଏ ବିଶ୍ରାମ ନିଅନ୍ତି। ଏହି ସମୟରେ ଗୋଟିଏ ଗାଈ ପ୍ରତ୍ୟହ କଳା ଗାଈଟିଏ ଆସି କ୍ଷୀର ଏଇ ବୃକ୍ଷ ମୂଳରେ ଭଗବାନ ଥାଆନ୍ତି ଶଙ୍କରେଶ୍ୱର ହୁଙ୍କା ପାଖରେ, ସେଇଠି କ୍ଷୀର ଦେଇ ଦେଇ ତାର ସିଏ ଯାଏ। ଏମିତି କେତେ ଦିନ ପରେ ସିଏ ବେହେରାଙ୍କ ଦୃଷ୍ଟିଗୋଚର ହେଲା। ସିଏ ଦେଖିଲେ ଏଠାରେ ଗୋଟିଏ ଭଗବାନଙ୍କର ଶଙ୍କରଙ୍କର ମୂର୍ତ୍ତି।
ପୁରୀରୁ ସତ୍ୟପ୍ରକାଶଙ୍କ ରିପୋର୍ଟ, ଲୋକାଲ 18।